ଜୀବନେ ଆସିଲୁ ତୁ ଏ କି ପ୍ରେମ ରଙ୍ଗ ନେଇ। ବିଶ୍ୱାସ ନଥିଲା ଯୋଉ ରଙ୍ଗର, ସେଇ ରଙ୍ଗ ଦେଲୁ ବୋଳି। ଏକା ଏକା ବାଟ ଚାଲୁଥିଲି ମୁଁ, ଚାଲୁ ଚାଲୁ ଝୁଣ୍ଟି ପଡୁଥିଲି ମୁଁ, ତୁ ଆସି ହାତ ଧରିନେଲୁ, ମତେ ତ ନିଜର କରିନେଲୁ।
ତ ମୁଁ ତମମାନଙ୍କୁ ସ୍ୱାଗତ କରିନଥିଲି ଭିଡ଼ିଓଟାକୁ, ତ ମୁଁ ଏବେ ସ୍ୱାଗତ କରିଦେଉଛି ତମମାନଙ୍କୁ। ହ୍ୟାଲୋ, ହାଏ, ନମସ୍କାର, ସ୍ୱାଗତ କରୁଛି କମାଲ ଧମାଲ ବୋବାଲ ଏପିସୋଡ଼କୁ ଆଉ ଗୋଟେ ରାଇଡର ଭାଇନା ଚ୍ୟାନେଲରେ। ଆପଣଙ୍କୁ କେମିତି ଲାଗୁଛି କମେଣ୍ଟରେ ମୋତେ କହିବ। ଯଦି ଭିଡ଼ିଓଟା ପସନ୍ଦ ଆସୁଛି, ଭିଡ଼ିଓଟାକୁ ଲାଇକ୍ କରିବ, ଟିକେ ସେୟାର କରିଦେବ ଆଉ ସବସ୍କ୍ରାଇବ୍ ବଟନଟା ଦବେଇ ଦେବ, ଘଣ୍ଟିଟା ଟିକେ ମାରିଦେବ, ହେଲା। ତ ଡେଫିନେଟଲି ତମମାନଙ୍କୁ ଯଦି ଭିଡ଼ିଓଟା ପସନ୍ଦ ଆସୁଛି, ତାହେଲେ ମୋତେ ଲେଖିକି କୁହ କି ଆଉ କେଉଁ ଟାଇପ୍ର ଭିଡ଼ିଓ ଦରକାର। ଅଲମୋଷ୍ଟ ୟାର ବ୍ଲଗ୍, ରାଇଡ଼ିଂ ସବୁ ତ କିଛି ଆସୁଛି, ଖାଇବା ବି ଆସୁଛି, ସବୁ କିଛି ଆସୁଛି। ବାସ୍ ହଁ, ଟିକେ ଟାଇମ୍ ଡିଲେ ହେଇପାରୁଛି, କାହିଁକିନା ମୁଁ ହିନ୍ଦୀ ଚ୍ୟାନେଲଟାରେ ବି ଭିଡ଼ିଓଟା ଅପଲୋଡ଼ କରୁଛି, ତ ସେଥିପାଇଁ ଟିକେ ଲେଟ୍ ହେଉଥିବ। ଆଣ୍ଡ ତମମାନେ ଦେଖିପାରୁଥିବ କି ଆମ ଗାଁ ଆଉ ଭ୍ୟୁ ଦେଖ ୟାର, ଭ୍ୟୁ ମାନେ ପୁରା ଅଲ୍ଟିମେଟ୍ ଲେଭେଲର ଭ୍ୟୁ। ତମମାନଙ୍କୁ ମୁଁ ଭିଡ଼ିଓରେ ଦେଖେଇଦେଲି ଅଲମୋଷ୍ଟ, ଆଉ ଥମ୍ବନେଲ୍ ତ ତମେ ଦେଖିପାରୁଥିବ। ଟଏଲେଟ୍ ବି ଟିକେ ଲାଗିଲାଣି ଜୋରେ, ଆଉ ସୁସୁ ଫୁସୁ ଟିକେ କରିବା କେଉଁଠି ଗୋଟେ। ଏଠି ତ ଚାରିଆଡ଼େ ଓପନ୍ ଅଛି। ଦେଖ, ଏଇଠି ଏମିତି ଆଗରୁ ମାନେ କ'ଣ ଏଇ ଜିନିଷଟା ଏମିତି ବାଡ଼ା ହେଇକି କରାହେଉଥିଲା, ବଳଦମାନେ ବୁଲୁଥିଲେ, ବାରିରେ ହେଉଥିଲା, ବେଙ୍ଗଳା ଟାଇପ୍ର ଜିନିଷ ପଡ଼ୁଥିଲା। କିନ୍ତୁ ଏବେ ଆକ୍ଚୁଆଲି କ'ଣ ହେଲାଣି କହିଲ, ମାନେ ମେସିନ୍ ଯେହେତୁ ହେଇଗଲାଣି, ମାନେ ଟୋଟାଲ୍ ଉପରେ ମେସିନ୍ ଲାଗିକି ପୁରା ମସ୍ତ ସେ ପୁରା ବନେଇ ଦେଉଛନ୍ତି। ଅଳ୍ପ ସମୟ ଲାଗୁଛି, ଅଧଘଣ୍ଟାରୁ ଘଣ୍ଟାଟେ ଲାଗୁଛି, ପୁରା ଖେଳ ଖତମ।
ଧାନ ବି ଦେଖିପାରୁଥିବ କି ଫାଇନାଲି ଅମଳ ହେଇଯାଇଛି। ଆଉ ସେ ଯେଉଁ ମେସିନ୍ ଥିଲା ନା, ମେସିନ୍ ଥ୍ରୋରେ ଏଇସବୁ ଧାନକୁ ଅମଳ କରାହେଇକି ସାଇଡ଼୍ରେ କୁଟା ଗଦା ହେଇଯାଇଛି। ଆଉ ମେସିନ୍ ତ ପଳେଇଛି, ଏବେ ଟ୍ରାକ୍ଟରକୁ ଓଜନ କରିକି ଲୋଡ୍ କରିବା କେତେ କ'ଣ ହେଇଛି। ତ ଏଇଟା ଦେଖିପାରୁଥିବ କୁଟା ଗୁଡ଼ାକ ଯେଉଁ ୱେଷ୍ଟେଜେସ୍ ଗୁଡ଼ାକ ଗଦା ହେଇକି ଏଇଠି ଥୁଆ ହେଇଛି ଏଇଠି।
ଇଏ ଗଲା, ଏଇଠି ପୋଡ଼ିଦେବେ। ଯଦି କିଏ କୁଟା ନେବା କଥା ବିକ୍ରି କରିଦେଲେ, ସେ ଟଙ୍କା 100 200 କ'ଣ 500 ଦେବ, ନେଇ ପଳେଇବ।
ଫାଇନାଲି ଗୋଟେ ଦେଶୀ କୁକୁଡ଼ାର ପ୍ଲାନ୍ ହେଇଛି। ତ ଆମେ ଯାହା ଘରକୁ ଯାଇଛୁ, ତ ତାଙ୍କ ଘରେ ଆମେ ଦେଶୀ କୁକୁଡ଼ା ରୋଷେଇ କରିବାର ପ୍ରୋଗ୍ରାମ୍ ଅଛି। ତ ଦେଶୀ କୁକୁଡ଼ା ବେସିକାଲି ଦେଖିପାରୁଥିବ, ଏଇଠି ତ ବ୍ରଏଲର ସହିତ ଦେଶୀ କୁକୁଡ଼ା ବି ମିକ୍ସ ଅଛି, କିନ୍ତୁ ଏଇଟା ଆକ୍ଚୁଆଲି ଦେଶୀ କୁକୁଡ଼ା ନୁହେଁ। ଦେଶୀ କୁକୁଡ଼ାଟା ୱେଷ୍ଟର୍ଣ୍ଣ ସାଇଡ଼୍ରେ ଭଲ ମିଳେ। ଏପଟେ ଆମର ସେଣ୍ଟ୍ରାଲ ଆଉ ସାଉଥ୍ ସାଇଡ଼୍ରେ, ଇଷ୍ଟ ସାଇଡ଼୍ରେ ଆମର କଲର୍ ବାର୍ଡ଼ ଯେଉଁଟା କୁହନ୍ତି ନା, ଅଷ୍ଟ୍ରେଲିଆନ୍ କଲର୍ ବାର୍ଡ଼, ସେଇଟା ମିଳେ। ତ ଆମେ 2.5 କିଲୋ ପାଖାପାଖି ଆମର ନେବାର ପ୍ଲାନ୍ ଥିଲା। ତ ଦେଖାଯାଉ ଏଇଟା କେତେ କିଲୋ ହେଉଛି। ତ ସେଇ 2.5 କିଲୋ 3 କିଲୋ ଭଳିଆ ହେଉଛି। ତ ଏଇଟା ଆକୁ ତ ମାରିଲେ ତା ଦେହରୁ ପୁଣି ବାହାରି ବି ଯିବ ନା, ତାର ମାନେ ୱେଷ୍ଟେଜେସ୍ ଗୁଡ଼ାକ ବାହାରିଯିବ। ୱେଷ୍ଟେଜେସ୍ ବାହାରିଗଲା ପରେ ଆଉ ବାକି ତ ବେଶୀ କିଛି ମାନେ ମାଂସ ଯେଉଁଟା ସେଇଟା କମିଯିବ, ଚିକେନଟା କମିଯିବ। ତ ଯିବା ତାଙ୍କ ବାରି ଦେଖିପାରୁଥିବ, ସେ ଭାଇନାଙ୍କ ବାରିଟା, ସେ ଭାଇର ବାରି, ଭାଇନାଙ୍କ ବାରିଟା ବହୁତ ବଡ଼ ଅଛି। ତାଙ୍କର ଆକ୍ଚୁଆଲି କୁକୁଡ଼ା ଫାର୍ମ। ତ ଏଇଠି ଦୁନିଆ ଫାର୍ମ କରିଛନ୍ତି ଆଉ ସବୁ କିଛି ମେଣ୍ଟେନ୍ କରୁଛନ୍ତି। ତ ଫାଇନାଲି ପଳେଇ ଆସିଲୁ ଯେଉଁଠି କଟା ବା ଜାଗାକୁ। ତ ଏଇଠି ଦେଖିପାରୁଥିବ ସ୍କିନ୍ ଆଉଟ୍ ମେସିନ୍ ରଖାହେଇଛି। ସ୍କିନ୍ ଆଉଟ୍ ମେସିନ୍ ମାନେ ଏଇଥିରେ କୁକୁଡ଼ାକୁ ପୁରା ଡାଇରେକ୍ଟ ପକେଇ ଦେଇକିନା, ଗରମ ପାଣିରେ ବୁଡ଼େଇକି ଡାଇରେକ୍ଟ ପକେଇଦେଲେ ସେ ଭାଇ ପୁରା ତା ଚମଡ଼ାରୁ ପୁରା ରୁମ ଫୁମ ଗୁଡ଼ା ବାହାର କରିଦେବ। ତ ଆମ କୁକୁଡ଼ା ପୁରା ରେଡ଼ି ଅଛି, ଟ୍ରେରେ ତାକୁ ରଖିଦେଇଛନ୍ତି। ବଢ଼ିଆ ସେ ମସ୍ତ ହେଲ୍ଦି ଫେଲ୍ଦି କୁକୁଡ଼ାଟା ହୃଷ୍ଟପୁଷ୍ଟ ହେଇଯାଇଛି ପୁରା, ଖାଇ ପିଇକି ଚିକଣା ଦେଖାଯାଉଛି। ବେଟା, ଆଜି କ'ଣ କରିବା? ତୋର ତ ଆଜି total tata bye bye finish ହେଇଯିବ। ଆଉ let's C. ଆଉ ବ୍ରଏଲର ଗୁଡ଼ା ତ ତମେ ଦେଖିଛ, ବ୍ରଏଲର ମୁଁ ତମକୁ କ'ଣ ଏକ୍ସଟ୍ରା ଦେଖେଇବି? ବାସ୍ ଗାଁର ଚିକେନ୍ ରେଟ୍ ହିଁ କିଛି ଅଲଗା ହିଁ ଅଛି।
ତ ସେଇଟା ଗରମ ପାଣିରେ ସେଇଠି ପଡ଼ି ସାରିଲା ପରେ କୁକୁଡ଼ାଟାକୁ ନେଇକିନା ସେଇ ମେସିନ୍ରେ ପକାଇବେ। ମେସିନ୍ଟା ଘୁରିବ, ତାପରେ ଅଟୋମେଟିକ୍ ତାର ଯେଉଁ ସଫ୍ଟ ହେଇଯାଇଥିବ ରୁମଟା, ସେଇଟା ଅଟୋମେଟିକ୍ ବାହାରିକିନା ପୁଣି ଦୁଇ ତିନି ଥର ୱାଶ୍ କରାହେଇକି ପୁଣି ଥରେ ପ୍ରୋସେସ୍ରେ ଯାଇକିନା ସେଇଠି କଟା ହେବ। ସେଇଠି ଭାଇ ଆମର କାଟୁଛନ୍ତି। ଆଉ ଏଠି ଦେଖ, ମଉସା ପୁଣି ଥରେ ଅନ୍ କରିଦେଲେ, ପୁଣି ମେସିନ୍ରେ ପଡ଼ିଲା। ମୁଁ ଟିକେ ଦୂରେଇକି ଛିଡ଼ା ହେଉଛି। ଏଇ ଲାଇଟ୍ଟା ଆକ୍ଚୁଆଲି ମୁଁ ଭାବୁଥିଲି କି କରେଣ୍ଟ ମାନେ ଦିନରେ କାହିଁକି ଲାଇଟ୍ଟା ଜଳେଇଛନ୍ତି, କିନ୍ତୁ ଆକ୍ଚୁଆଲି ସେଇଟା ଏଥିପାଇଁ ଲାଗିଛି that B current ଅଛି ବୋଲି ଜଣାପଡ଼ିବ, କି ମେସିନ୍ଟା ଅନ୍ ଅଛି ବୋଲି ଜଣାପଡ଼ିବ। ମାନେ ଯୁଗାଡ଼ ତ ଖତରନାକ ଲେଭେଲର ଆଇଡ଼ିଆ ଦେଖିପାରୁଥିବ। ଟିକେ ଛିଟକୁଛି, ସେଥିପାଇଁ ଟିକେ ଦୂରକୁ ପଳେଇ ଆସିବା। ଗାଇଜ୍, ମୁଁ ତ ଗାଁରେ ଅଛି, ଦେଖିପାରୁଥିବ ୟାର ତୁମମାନେ। ଅଲମୋଷ୍ଟ ସବୁ କିଛି ଜିନିଷ ମୁଁ ଅଳ୍ପ ବହୁତ ହେବ ଯଦି ମୁଁ ସେୟାର କରୁଛି ତୁମମାନଙ୍କ ସହିତ। ଆଣ୍ଡ ଯଦି ବି ଭଲ ଲାଗୁଛି ଭିଡ଼ିଓଟା, ଚାଲେ ସବସ୍କ୍ରାଇବ୍ କର ୟାର ଚ୍ୟାନେଲକୁ, ସବସ୍କ୍ରାଇବ୍ ଦରକାର ଭାଇ। ବହୁତ କିଛି ଜିନିଷ ଭିଡ଼ିଓ ଆସିବ, ବହୁତ କିଛି ଭିଡ଼ିଓ ଆସିବ, ଖାଲି ଜଷ୍ଟ ୱେଟ୍ ଆଣ୍ଡ ୱାଚ୍। ପଖାଳ, ଆଳୁ ଭଜା, ମାଛ ଭଜା।
ଏ କି ପ୍ରେମ ରଙ୍ଗ ନେଇ।
ଭାତ ପୁରା ଥଣ୍ଡା ହେଇଯିବ।
ଏକା ଏକା ବାଟ ଚାଲୁଥିଲି ମୁଁ, ଚାଲୁ ଚାଲୁ ଝୁଣ୍ଟି ପଡୁଥିଲି ମୁଁ।
କି ପାଣି ମୋ ଲେମ୍ବୁରେ।
ହାତ ଧରିନେଲୁ, ମତେ ତ ନିଜର କରିନେଲୁ।
ନାଇଁ, ମାନେ ଛୋଟ ପିଲା ଭଲ ନା ନା
କୋଉ ମାଛ ହେଲା ଏଇଟା? କୋଉ ମାଛ?
ଆସିଲୁ ତୁ
ଟେଷ୍ଟ ବଢ଼ିଆ, ଟେଷ୍ଟ ବଢ଼ିଆ।
ଥିଲୁ ରେ ତୁ।
ଏ ଛୋଟ ଅଛି ନା, ଆଉ ଗୋଟେ ବଡ଼ ହୁଏ ନା?
ଏଇଟା ଦେଶୀ କଉ ହେଇଯାଇଛି।
ଭାଇ, ଟୋଟାଲ ଉପରେ ପଖାଳ ହାଲକା ଖାଇ ଦେଇକି ଟୋଟାଲ ମୁଁ ଆସିଲି ଏବେ ଗ୍ରାଉଣ୍ଡ ଉପରକୁ। ଫିଲ୍ଡ ଉପରେ ଏବେ ଖେଳ ହେବ, ମାନେ ଧାନ ବିକ୍ରି ହେବ ଆଉ ଗଣା ହେବ ପ୍ୟାକେଟଟା। ଭାଇ, ଟୋଟାଲ ଉପରେ ପଖାଳ ଆଉ କୋଉ ମାଛ ଭଜା, ଆଉ ଗୋଟେ କୋଉ ମାଛ ଭଜା ଥିଲା, ଆଉ ଆଳୁ ଭଜା, ଗାଁ ଲେମ୍ବୁ ୱିଥ୍ ପିଆଜ ଚାରି ପାଖୁଡ଼ା। ଓ ଭାଇ, ମାନେ ଅଲଗା ପ୍ରକାର ଫିଲିଂ, ଅଲଗା ପ୍ରକାର ଥ୍ରିଲିଂ। ଆଉ ଭାଇ, ତମମାନେ ଯଦି ମାନେ କେବେ ବି ଗାଁରେ ଯାଇଥିବ, ଡେଫିନେଟଲି ତମମାନେ ବହୁତ ହି ବଢ଼ିଆ ଭାବରେ ଟେଷ୍ଟଟାକୁ ଏନ୍ଜୟ କରିବ ଆଉ ଟେଷ୍ଟଟାକୁ ବାରିବନି। ଆଉ ଯେଉଁମାନେ ଟେଷ୍ଟଟାକୁ ବାରିବ, ସେମାନେ ତ ଭାଇ ମେ ବି କହିବି ତମମାନେ ଗାଁ ପାଇଁ ସୁଟ୍ ନୁହେଁ। ଆଉ ଟ୍ରଷ୍ଟ ମି ଗାଇଜ୍, ତମମାନେ ଆସ, ଗାଁର ଯେଉଁ ନ୍ୟାଚୁରାଲିଟି ଯେଉଁ ଜିନିଷଟା ଥାଏ ନା ଭାଇ, ସେଇ ଜିନିଷଟା ଖାଇବା ଯେଉଁ ମଜା ଅଲଗା ପ୍ରକାର ତାର ଥାଏ। ଆଉ ଡେଫିନେଟଲି ମୁଁ ଏବେ ଫିଲ୍ଡ ଉପରେ ଆସିଯାଇଛି। ଦେଖ ତ, ବଢ଼ିଆ ଷ୍ଟିଚିଂ ବି ହେଇଯାଇଛି, ଅଲମୋଷ୍ଟ ଡନ୍। ଆଣ୍ଡ କି ୱେଟ୍, ଟୋଟାଲ୍ ଏଇ ଟ୍ରାକ୍ଟର ଲୋଡ଼ ହେଇକିନା ଟୋଟାଲ୍ ଯିବ ଧାନ ମଣ୍ଡିକୁ, ଯେଉଁମାନେ କହୁଛ। ତ ୟାର, ଆମେ ତ ସେ ଚିକେନ୍ ଦୋକାନରୁ ଚିକେନଟା ତ ନେଇକି ଆସିଲୁ। ଆଉ ସେ ଚିକେନଟା ଯେଉଁଟା ଥିଲା, ସେଇଟା ଅଷ୍ଟ୍ରେଲିଆ ଥିଲା, ଯେଉଁଟାକି ତୁମେ ଦେଶୀ ଯେଉଁଟା କହୁଛ। ଆଉ ସେଇଟା ବହୁତ ହି ବଢ଼ିଆ ଭାବରେ ମାନେ ୱେଲ୍ ତାକୁ ପୁରା ଡ୍ରେସିଂ ଫେସିଂ କରିକି ଆଣିଲୁ। ଆଉ ହୋପଫୁଲି ସେଇଟା ଏଇଠି ରୋଷେଇ କରାହେବ। ଆଉ ରୋଷେଇ କରିବା ଗୋଟେ ଟାଇପ୍ର ମିନି ପିକନିକ୍ ବି, ପିକନିକ୍ ତ କହିବିନି, ମାନେ ଭାଇଙ୍କର, ଭିଣେଇ ଭାଇଙ୍କର ଗାଁ ଏଇଟା। ଆଉ ଗୋଟେ ଟାଇପ୍ର ଛୋଟ ଦେଶୀ ବ୍ଲଗ୍। ଆଉ ଭିଡ଼ିଓଟା ଯଦି ପସନ୍ଦ ହେଉଛି ତ ଡେଫିନେଟଲି ଲାଇକ୍ କରିବ ଭିଡ଼ିଓଟାକୁ, କମେଣ୍ଟ କରିବ। ଆଉ ଏଇଟା ହେଉଛି ରାଇଡର ଭାଇନାର ଚ୍ୟାନେଲ୍ ଆଉ ତମମାନଙ୍କ ରାଇଡର ଭାଇନା। ଦେଖିବା, ସେ ଚିକେନର ଟେଷ୍ଟ କରିବା। ଚିକେନର ବି ଡାଇରେକ୍ଟ ମୋ ଭିଡ଼ିଓ ଆକ୍ଚୁଆଲି କ'ଣ ନା, ଯେତେବେଳେ ମୁଁ ଆଣୁଛି, ଖାଉଛି ଆଣ୍ଡ ସେଇଟା ବନାଉଛି ଯେତେବେଳେ, ୟା ମଧ୍ୟରେ ବହୁତ ଗୋଟେ ଟାଇମ୍ର ଗ୍ୟାପ୍। ଏବେ ଦେଖ, ଟାଇମ୍ ହେଇଛି ଲଗଭଗ 11:15 ହେଇଛି। ମାନେ ସେଇଟା ମୁଁ ଖାଉ ଖାଉ 2ଟା ହେଇଯାଇଥିବ। 2ଟା ବେଳକୁ ମାନେ ତୁମମାନଙ୍କୁ ମିଳିବ ଭିଡ଼ିଓସ୍, ମାନେ ଅଲମୋଷ୍ଟ ତୁମେ ତ ସୁଇଚ୍ କରି ଟ୍ରାଞ୍ଜାକ୍ସନ୍ ୱାଇଜ୍ରେ ଭିଡ଼ିଓଟା ଆସୁଛି, ବଟ୍ ତା ଭିତରେ 2 ଘଣ୍ଟା 3 ଘଣ୍ଟା ଗ୍ୟାପ୍ ରହୁଛି, ଯେଉଁଟା ସେ ମୁମେଣ୍ଟରେ ସୁଟ୍ କରିବାକୁ ପଡ଼ୁଛି। ଆଉ ଏମିତିରେ ବି ଗୋପ୍ରୋର ବ୍ୟାଟେରୀ ତ ଚାର୍ଜ ଅଛି, ବଟ୍ ମେମୋରି ବି ସରି ସରି ଆସିଲାଣି। ଆଉ 35-40 ମିନିଟ୍ସ ଅଛି ଲେଫ୍ଟ ତାକୁ ସୁଟିଂ କରିବା ପାଇଁ। ଆଜି ଡେରେ ଏବେ ତ ଅଲମୋଷ୍ଟ ମିଡ୍ ଡେ ହେଇଗଲାଣି। ଆଉ ମୁଁ କ'ଣ କରୁଛି କ'ଣ ନାହିଁ, ସେଇଟା ମୋ ଭିଡ଼ିଓରେ ଦେଖିବାକୁ ଟ୍ରାଏ କରିବି। ସୋ ହୋପଫୁଲି ୟାର, ସେତିକି ପର୍ଯ୍ୟନ୍ତ ଭିଡ଼ିଓ ଟ୍ରାଞ୍ଜାକ୍ସନ୍ ୱାଇଜ୍ ଚେଞ୍ଜ ହେଉଛି। ତ ଡେଫିନେଟଲି ୟା ପରେ ଯେଉଁଟା ବି ଆସିବ, ମେ ବି ଖାଇବାର ଆସିପାରେ, ମେ ବି ଅଦର କିଛି ଆସିପାରେ। ତ ମୋତେ କିଛି ସରପ୍ରାଇଜ୍ ଜିନିଷ ମିଳୁଛି, ତ ସେଇଟା ମୁଁ ସୁଟ୍ କରିକିନା ତୁମମାନଙ୍କୁ ଦେଖେଇବି। Stay tune.